ଗଳ୍ପଟିର ନାମ ପ୍ରକୃତ ସିଦ୍ଧି। ଗଙ୍ଗା ତୀରରେ ଜଣେ ସାଧୁ ବାସ କରୁଥିଲେ। ସେ କୁଡ଼ିଆ ଭିତରେ କେତେବେଳେ ଜପ କରୁଥିଲେ ତ କେତେବେଳେ ପୁଣି ନାନା ପ୍ରକାର ଆସନ କରୁଥିଲେ। କ୍ରମେ ସାଧୁ ନିଜର ସାଧନା ପାଇଁ ମନରେ ଗର୍ବ ଆଣିଲେ ଏବଂ ସାଧାରଣ ଲୋକଙ୍କୁ ତୁଚ୍ଛ ମଣିବାକୁ ଲାଗିଲେ। ସାଧୁଙ୍କ କୁଡ଼ିଆ ଆଗରେ ନଈ ଘାଟରେ ଗୋଟିଏ ନାଉରୀ ମଧ୍ୟ ବାସ କରୁଥିଲା। ଝାଞ୍ଜି ଖରା ହେଉ ବା ଘୋର ବର୍ଷା ହେଉ କିମ୍ବା ହାଡ଼ଭଙ୍ଗା ଶୀତ ହେଉ, ସେ ସବୁ ସମୟରେ କଠିନ ପରିଶ୍ରମ କରି ଲୋକମାନଙ୍କୁ ଡଙ୍ଗାରେ ପାରି କରେ ଏବଂ ସେଥିରୁ ଯାହା ପଇସା ମିଳେ ସେତିକିରେ ନିଜେ ଚଳି ପରିବାରକୁ ମଧ୍ୟ ଚଳାଏ। ସାଧୁ ନାଉରୀକୁ ବଡ଼ ହୀନ ଦୃଷ୍ଟିରେ ଦେଖନ୍ତି। ସେ ଅନେକ ସମୟରେ ତାକୁ ଉପଦେଶ ଦିଅନ୍ତି, ଆରେ ମୂର୍ଖ, ତୁ ଏମିତି ପରିଶ୍ରମ କରି ବୃଥାରେ ଜୀବନଟାକୁ ନଷ୍ଟ କରିଦେଉଛୁ। କିଛି ଜପ ଯୋଗ କରି ଜୀବନକୁ ସାର୍ଥକ କର। ନାଉରୀ ସାଧୁଙ୍କ କଥା ଶୁଣି ଚୁପ୍ ରହେ। ସେ ଜାଣିଥିଲା ଯେ ସାଧୁ ତାଙ୍କ ସାଧନା ବଳରେ ପାଣି ଉପରେ ଚାଲିଯିବାର ସିଦ୍ଧି ଅର୍ଜନ କରିଅଛନ୍ତି। ଅନେକ ଥର ଲୋକମାନଙ୍କ ଆଗରେ ସେ ପାଣିରେ ଚାଲିବା ଦେଖାଇଅଛନ୍ତି। ଲୋକେ ତାହା ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି, କିନ୍ତୁ କେହି ପ୍ରଶଂସା କରିନାହାନ୍ତି। ଥରେ ଗଙ୍ଗାରେ ଖୁବ୍ ବଡ଼ ଧରଣର ବନ୍ୟା ଆସିଲା। ସମୁଦ୍ର ଲହରୀ ପରି ଚାରିଆଡ଼େ ପାଣି ମାଡ଼ିଗଲା। ଗାଁ ଗଣ୍ଡା ଘରଦ୍ୱାର ସବୁ ବନ୍ୟା ଜଳରେ ଭାସିଗଲା। ଲୋକମାନେ ଅସହାୟ ଭାବରେ ବନ୍ୟା ଜଳରେ ସବୁ ହରାଇବାକୁ ଲାଗିଲେ। ନାଉରୀ ତା ପିଲାପିଲିଙ୍କୁ ଗୋଟିଏ ବଡ଼ ଗଛ ଡାଳରେ ବସାଇ ଦେଇ ନିଜେ କଷ୍ଟ କରି ଡଙ୍ଗା ନେଇ ଲୋକମାନଙ୍କୁ ଉଦ୍ଧାର କରିବାରେ ଲାଗିଗଲା। ତାର ନିଜ କୁଡ଼ିଆ ଖଣ୍ଡିକ ବନ୍ୟାରେ ଭାସି ଚାଲିଗଲା। କିଛି ଦୂରରୁ ସେ ଶୁଣିଲା ସାଧୁ ଚିତ୍କାର କରି ବଞ୍ଚାଅ ବଞ୍ଚାଅ ବୋଲି ତାକୁ ଡାକୁଛନ୍ତି। ସେ ନିକଟକୁ ଆସି ଦେଖିଲା ଯେ ସାଧୁ ଅଥଳ ପାଣିରେ ବୁଡ଼ି ଉବୁଟୁବୁ ହେଉଛନ୍ତି। ସେ ଚଞ୍ଚଳ ତାଙ୍କୁ ପାଣିରୁ ଉଠାଇ ପିଠିରେ ପକାଇ କୌଣସି ପ୍ରକାରେ ଗୋଟିଏ ଉଚ୍ଚ ଜାଗାରେ ନେଇ ପହଞ୍ଚାଇଲା। ସାଧୁ ସେତେବେଳକୁ ପେଟେ ପାଣି ପିଇ ପ୍ରାୟ ବେହୋସ। ନାଉରୀ ବହୁ ପରିଶ୍ରମ କରି ପିଠିକୁ ଚିପି ତାଙ୍କ ପେଟରୁ ପାଣି ବାହାର କରିବାର ଚେଷ୍ଟା କଲା। କିଛି ସମୟ ପରେ ସାଧୁ ସାଷ୍ଟମ ହୋଇ ଉଠି ବସିଲେ। ପରିଶ୍ରମ ସଫଳ ହେବାର ଦେଖି ନାଉରୀ ଭାରି ଖୁସି ହେଲା। ସେ ସାଧୁଙ୍କ ଗୋଡ଼ ଛୁଇଁ କହିଲା, ମହାଭାଗ, ଏ ଅକିଞ୍ଚନ ଆପଣଙ୍କର କିଛି କାମରେ ଆସିଲା। ଏହା ମୋର ବଡ଼ ଭାଗ୍ୟ। ସାଧୁ ନାଉରୀ କଥା ବୁଝିଲେ। ପୁଣି ନାଉରୀ କହିଲା, ମହାତ୍ମନ୍, ଆପଣ ତ ପାଣିରେ ଚାଲିବାର ସିଦ୍ଧି ଲାଭ କରିଛନ୍ତି, ତେବେ ବୁଡ଼ି ଯାଉଥିଲେ କାହିଁକି? ସାଧୁ କହିଲେ, ଆରେ ବାବା, ପାଣି ଯେମିତି ହଠାତ୍ ପର୍ବତ ପରି ମାଡ଼ି ଆସିଲା, ସେଥିରେ ମୋ ସିଦ୍ଧି କ'ଣ କରିଥାନ୍ତା? ସାଧୁ ମନେ ମନେ ଅନୁତାପ କଲେ, ଏ ନାଉରୀକୁ ମୁଁ ମଣିଷ ବୋଲି ଗଣୁ ନଥିଲି, କିନ୍ତୁ ସେ ଯଦି ଆଜି ମୋତେ ରକ୍ଷା କରିନଥାନ୍ତା, ତେବେ ମୋର ସିଦ୍ଧି ଫିଦ୍ଧି ସବୁ ଏ ବନ୍ୟା ଆଗରେ ମୂଲ୍ୟହୀନ ହୋଇଥାନ୍ତା ଏବଂ ମୁଁ ନିଶ୍ଚିତ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ସେ ଗଦ୍ଗଦ୍ କଣ୍ଠରେ କହିଲେ, ଭାଇ, ଆଜି ମୁଁ ମୋର ଭୁଲ ବୁଝିପାରିଲି। ଅନ୍ୟର ଉପକାର ଯହିଁରେ ସମ୍ଭବ ହୁଏ, ତାହା ହିଁ ପ୍ରକୃତ ସିଦ୍ଧି। ଲୋକଙ୍କ ଆଗରେ ଚମତ୍କାର ଦେଖାଇବା ପ୍ରକୃତ ସିଦ୍ଧି ନୁହେଁ। ମୁଁ ଏତେ ବର୍ଷ କାଳ ଯେଉଁ ସାଧନା କଲି, ତାହାର ମୂଲ୍ୟ ନାହିଁ, ବରଂ ମୋଠାରୁ ତୁମେ ବଡ଼ ସାଧକ। ତୁମ ଦ୍ୱାରା ଲୋକେ ଉପକାର ପାଉଛନ୍ତି। ଏହା କହି ସାଧୁ ଉଠିଲେ ଏବଂ ହରି ଓମ୍ କହି ଲୋକସେବା କରିବା ପାଇଁ ବାହାରିଗଲେ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।